ଯୁଗରେ ହରିନାମ ସାର। ହରିନାମ ଜପ ଦ୍ୱାରା ମନୁଷ୍ୟ ମୋକ୍ଷ ପ୍ରାପ୍ତି ପାଇଥାଏ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ କଳିକାଳରେ ମନୁଷ୍ୟକୁ ଉଦ୍ଧାର ପାଇଁ ହରିନାମ ପ୍ରଚାର କରିଥିଲେ। ହରିନାମ ବଳରେ ପାପ ଓ ଅନୀତି, ଦୁଃଖ କ୍ଲେଶ ଦୂର ହୋଇଯାଏ। ଭାଇଚାରା ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଧର୍ମୀୟ ଭାବ ସୃଷ୍ଟି ହୋଇଥାଏ। ହରିନାମକୁ ପ୍ରସାର ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଂକୀର୍ତ୍ତନ ଦଳ ମନୋବଳକୁ ଦୃଢ଼ କରିବା ପାଇଁ, ଧର୍ମ ପଥରେ ଚାଲିବା ପାଇଁ ସମ୍ବର୍ଦ୍ଧନା ଦିଆଯାଉଛି। ତାହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ବରୀ ବ୍ଲକରେ। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଜୟ ଜଗନ୍ନାଥ ବ୍ଲକ ସଂକୀର୍ତ୍ତନ କଳା ପରିଷଦର ଚତୁର୍ଥ ବାର୍ଷିକ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିବା ଅତିଥିମାନଙ୍କ ମଧ୍ୟରେ ବରୀର ବିଧାୟିକା ସୁନନ୍ଦ ଦାସଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ନୃସିଂହଚରଣ ସ୍ୱାଇଁ, ବିଶିଷ୍ଟ ପ୍ରବଚକ ବିନୋଦ ଜେନା, କୁଳମଣି ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ବରୀ ବ୍ଲକର ସମସ୍ତ ଅଞ୍ଚଳରେ ପଞ୍ଜୀକୃତ ଓ ଅଣପଞ୍ଜୀକୃତ କୀର୍ତ୍ତନ ମଣ୍ଡଳୀ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେବେନ୍ଦ୍ର ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ, ଜୟ ଜଗନ୍ନାଥ ବ୍ଲକ ସଂକୀର୍ତ୍ତନ କଳା ପରିଷଦ ନାମରେ ଘର କରିଦେବେ ଓ ବ୍ଲକର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ତବଲା ବାଦକ ପ୍ରଦାନ କରିବାକୁ ସେ ବକ୍ତବ୍ୟରେ କହିଥିଲେ। ଅନୁଷ୍ଠାନର ସଭାପତି ଚକ୍ରଧର ସାମଲ ଓ ସମ୍ପାଦକ ନଟବର ମହାନ୍ତି ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।